ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରେ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଦେଖୁ ଦେଖୁ ମୋବାଇଲର ପୁରା ଇଣ୍ଟରନେଟ୍ ଡେଟା ସରିଯାଉଛି, ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ମୁଭି ଦେଖନ୍ତୁ, ଆପଣଙ୍କୁ ଡେଲି 1 GB, 1.5 GB ଯାହା ବି ଇଣ୍ଟରନେଟ୍ ଡେଟା ମିଳୁଛି, ଆପଣ ପୁରା ଦିନ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ସକାଳୁ ନେଇକି ରାତି ପର୍ଯ୍ୟନ୍ତ ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ମୁଭି ଦେଖିବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ସରିବନି। ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଆପ୍ର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ କଲା ପରେ ଆପଣ ନିଜ ମୋବାଇଲରେ ପୁରା ଦିନ ୟୁଟ୍ୟୁବ୍ ଆପ୍ ଚଲାଇ ପାରିବେ, ଇଣ୍ଟରନେଟ୍ ଡେଟା ସରିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ର ସେ ହିଡେନ୍ ସେଟିଂ କ'ଣ, ଯାହାକୁ କରିକି ଆପଣ ରାତି ପର୍ଯ୍ୟନ୍ତ ୟୁଟ୍ୟୁବ୍ ୟୁଜ୍ କରିପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ୟୁଟ୍ୟୁବ୍ ଆପ୍ ଓପନ୍ କରିବେ। ତାପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ, ସେଟିଂ ଅପସନ୍ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଆସିଛି ଭିଡ଼ିଓ କ୍ୱାଲିଟି ପ୍ରେଫରେନ୍ସ, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି video quality on mobile network। ତ ଏଠି ଆପଣ ଦେଖିବେ ଅଟୋରେ ସେଟ୍ ଥିବ। ଏଥିରେ କ'ଣ ହୁଏ? ଭିଡ଼ିଓ କ୍ୱାଲିଟି ବହୁତ ବଢ଼ିଯାଏ, ହାଇ କ୍ୱାଲିଟିରେ ଭିଡ଼ିଓ ପ୍ଲେ ହୁଏ, ଯେଉଁଥିପାଇଁ ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଥାଏ। ତ ତଳେ ଅପସନ୍ ଅଛି ଡେଟା ସେଭର, ଏଇ ସେଟିଂ ସିଲେକ୍ଟ କରିବେ। ଠିକ୍ ଅଛି, ଡେଟା ସେଭର ସିଲେକ୍ଟ କରିବେ, ଇଣ୍ଟରନେଟ୍ ଡେଟା ସେଭ୍ ହେବ। ତା ଛଡ଼ା ତଳେ ଦେଖିବେ ଅପସନ୍ ଅଛି ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ। ୱାଇଫାଇରେ ମଧ୍ୟ ଅଟୋରେ ସେଟ୍ ଥିବ। ଯଦି ଆପଣ ୱାଇଫାଇରେ ମଧ୍ୟ ଇଣ୍ଟରନେଟ୍ ଡେଟା ସେଭ୍ କରିବା ପାଇଁ ଚାହୁଁଥିବେ, ତ ଏଠି ଡେଟା ସେଭରରେ ସିଲେକ୍ଟ କରିପାରିବେ। ୱାଇଫାଇରେ ଆପଣ ଏ ତିନୋଟି ଅପସନ୍ ଯେକୌଣସି ଅପସନ୍ରେ ରଖିପାରିବେ, କିନ୍ତୁ ମନେ ରଖନ୍ତୁ, ମୋବାଇଲ ନେଟୱାର୍କରେ ଏଠି ଡେଟା ସେଭର ନିହାତି ସିଲେକ୍ଟ କରିବେ। ଏଥିରେ ଇଣ୍ଟରନେଟ୍ ଡେଟା ବହୁତ ସେଭ୍ ହୁଏ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବେ। ଏହାରି ତଳେ ଦେଖିବେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିବେ। ଡେଟା ସେଭିଂ ମୋଡ୍, ଏଇ ସେଟିଂ ବନ୍ଦ ଥିବ, ତ ଏଇ ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେବା ସହିତ ଭିଡ଼ିଓ କ୍ୱାଲିଟି ମଧ୍ୟ ଠିକ୍ ଦେଖିବାକୁ ମିଳିବ, ଭିଡ଼ିଓ କ୍ୱାଲିଟି ମଧ୍ୟ ହାଇରେ ଚାଲିବ। ନିହାତି ସେଟିଂକୁ ଅନ୍ କରିବେ। ଏ ବଢ଼ିବା ନମ୍ବର 3 ସେଟିଂ। ଏହାରି ତଳେ ଅପସନ୍ ଅଛି ମୋବାଇଲ ଡେଟା ୟୁଜେସ୍ ରିମାଇଣ୍ଡର। ଏଇ ସେଟିଂ ଏଠୁ ଅନ୍ କରିବେ। ତାପରେ ଆପଣ 100 MB କିମ୍ବା 200 MB ଯେତେ ବି ସେଟ୍ କରିବା ପାଇଁ ଚାହୁଁଥିବେ, ଗୋଟେ ଲିମିଟ୍ ସେଟ୍ କରିବେ। ଯେମିତିକି ଏଠି ମୁଁ 100 MB କରିନେଉଛି। ଏବେ କ'ଣ ହେବ? 100 MB ଯଦି ଆପଣ ୟୁଟ୍ୟୁବରେ ଇଣ୍ଟରନେଟ୍ ୟୁଜ୍ କରି ନେଉଛନ୍ତି, ତାହେଲେ ଆପଣଙ୍କୁ ପୁଣି ନୋଟିଫିକେସନ୍ ମିଳିବ। ତାପରେ ଆପଣ ୟୁଟ୍ୟୁବକୁ ବନ୍ଦ କରିନେଇପାରିବେ। ସେଇଥିରେ ଆପଣଙ୍କ ଇଣ୍ଟରନେଟ୍ ଡେଟା ସେଭ୍ ହେବ। 100 MB କିମ୍ବା 200 MB, ଯେତେ ବି ଆପଣଙ୍କୁ ଠିକ୍ ଲାଗୁଛି, ଗୋଟେ ଲିମିଟ୍ ସେଟ୍ କରିବେ। ସେଇ ଲିମିଟ୍ ସେ ୟୁଜ୍ କରିସାରିଲା ପରେ ୟୁଟ୍ୟୁବରେ ଇଣ୍ଟରନେଟ୍ ଡେଟା, ତାପରେ ଆପଣ ଏଠୁ ବନ୍ଦ କରିପାରିବେ ୟୁଟ୍ୟୁବ୍, ଆପଣଙ୍କର ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଇଏ ଥିଲା ନମ୍ବର 3 ସେଟିଂ। ଏ ବଢ଼ିବା ନମ୍ବର 4 ସେଟିଂ। ଏଥିପାଇଁ ୟୁଟ୍ୟୁବ୍ ଆପ୍ କ୍ଲୋଜ୍ କରିବେ। ଆପଣଙ୍କ ୟୁଟ୍ୟୁବ୍ ଆପ୍ ବାହାରେ ଗୋଟେ ସେଟିଂ କରିବାର ଅଛି। ୟୁଟ୍ୟୁବ୍ ଆପ୍ ଉପରେ ହୋଲ୍ଡ କରିବେ, ଆପ୍ ଇନଫୋରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଟା ୟୁଜେସ୍, ସିଲେକ୍ଟ କରିବେ। ଏହାରି ତଳେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା, ଏଇ ସେଟିଂକୁ ବନ୍ଦ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ୟୁଟ୍ୟୁବ୍ ୟୁଜ୍ କରିବେ, ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିବନି, କିମ୍ବା ଯଦି ଆପଣ ୟୁଟ୍ୟୁବ୍ ଆପ୍ ୟୁଜ୍ କରୁନଥିବେ, ସେ ସମୟରେ ମଧ୍ୟ ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡରେ ଆଉ ଇଣ୍ଟରନେଟ୍ ଡେଟା ୟୁଜ୍ କରିବନି, ଯେଉଁଥିରେ ଆପଣଙ୍କ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଇଏ ଥିଲା ନମ୍ବର 4 ସେଟିଂ। ଏ ବଢ଼ିବା ନମ୍ବର 5 ସେଟିଂ, ଯାହାକୁ କଲା ପରେ ଆପଣ ପୁରା ଦିନ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ, ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବେ, ମୁଭିଜ୍ ଦେଖିପାରିବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ଆଉ ସରିବନି। ଏଥିପାଇଁ କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଡେଟା ୟୁସେଜ୍। ତ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଟା ୟୁସେଜ୍, ସିଲେକ୍ଟ କରିବେ। ତାପରେ ଏଠି ଲୋଡ଼ିଂ ହେବ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିବେ। ଡେଟା ସେଭିଂ ଏଇ ସେଟିଂକୁ ଅନ୍ କରିବେ, ଟର୍ନ ଅନ୍ରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଏଇସବୁ ସେଟିଂ କରିସାରିଲା ପରେ ଆପଣ ନିଶ୍ଚୟ ଦେଖିବେ, ଏବେ ଆପଣ ୟୁଟ୍ୟୁବରେ ଭିଡ଼ିଓସ୍ ଦେଖନ୍ତୁ, ମୁଭି ଦେଖନ୍ତୁ, ତାପରେ ମଧ୍ୟ ରାତି ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ସରିବନି, ଇଣ୍ଟରନେଟ୍ ଡେଟା ବହୁତ ସେଭ୍ ହେବ, ଅଧିକ ସମୟ ଆପଣ ୟୁଟ୍ୟୁବ୍ ଆପ୍ ୟୁଜ୍ କରିପାରିବେ। ଏସବୁ ସେଟିଂ କରିସାରିଲା ପରେ ଯଦି ଆପଣ ଚାହିଁବେ, ନିଜ ମୋବାଇଲକୁ ଥରେ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ, ଏସବୁ ସେଟିଂ ଆପ୍ଲାଏ ହେଇଯିବ। ନିହାତି ୟୁଟ୍ୟୁବରେ ଏସବୁ ସେଟିଂକୁ କରିନେବେ, ଦେଖିବେ ଆପଣ ପୁରା ଦିନ ନିଜ ମୋବାଇଲରେ ୟୁଟ୍ୟୁବ୍ ଚଲାଇ ପାରିବେ, ଭିଡ଼ିଓ ଦେଖିବେ, ମୁଭି ଦେଖିବେ, ତାପରେ ମଧ୍ୟ ଇଣ୍ଟରନେଟ୍ ସରିବନି। ପୁରା ଦିନ ଆପଣ ୟୁଟ୍ୟୁବ୍ ଚଲାଇ ପାରିବେ, ଇଣ୍ଟରନେଟ୍ ଡେଟା ବହୁତ ସେଭ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।